ଜୀବନରେ ଧୈର୍ଯ୍ୟ ଏବଂ ଲକ୍ଷ୍ୟ ସ୍ଥିର ଥିଲେ ସଫଳତା ଆପେ ଆପେ ଆସେ। ଏହାକୁ ପ୍ରମାଣିତ କରିଛନ୍ତି କାକଟପୁର ଉପକଣ୍ଠ କୁଣ୍ଡେଶ୍ୱର ଗ୍ରାମର ଗାୟତ୍ରୀ ପାତ୍ର। ଆଜି ପ୍ରକାଶିତ ହୋଇଥିବା ଦଶମ ବୋର୍ଡ ପରୀକ୍ଷାରେ ସେ 92% ନମ୍ବର ରଖିବା ସହିତ A1 ଗ୍ରେଡ୍ରେ କୃତକାର୍ଯ୍ୟ ହୋଇ ନିଜ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଅନେକ ବାଧାବିଘ୍ନ ପରେ ବି ତାଙ୍କର ଏହି ସଫଳତା ସମସ୍ତଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛି। ଗାୟତ୍ରୀ ସର୍ବମୋଟ 555 ନମ୍ବର ରଖିଛନ୍ତି। କୁଣ୍ଡେଶ୍ୱର ଗ୍ରାମର ରତ୍ନାକର ପାତ୍ର ଏବଂ ସୁଭଦ୍ରା ପାତ୍ରଙ୍କ ଝିଅ ଗାୟତ୍ରୀ ପିଲାଟି ଦିନୁ ଆର୍ଥିକ ଅନଟନ ମଧ୍ୟରେ ବଢିଥିଲେ ମଧ୍ୟ କେବେ ହତୋତ୍ସାହିତ ହୋଇନାହାନ୍ତି। ରତ୍ନାକର ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ହୋଇଥିବା ବେଳେ କାକଟପୁରରେ ଏକ ଚୁଡ଼ି ଦୋକାନ କରି ପରିବାରର ଗୁଜୁରାଣ ମେଣ୍ଟାନ୍ତି। ପରିବାରର ଆର୍ଥିକ ସ୍ଥିତି ଏତେଟା ସୁଦୃଢ଼ ନଥିବାରୁ ଘରୋଇ କୋଚିଂ ସେଣ୍ଟର ଯାଇପାରିନଥିବା ଗାୟତ୍ରୀ ବିନା ଦେୟରେ ତାଙ୍କ ଟ୍ୟୁସନ ଶିକ୍ଷକ ତାଙ୍କୁ ଶିକ୍ଷାଦାନ ପାଇଁ ଏହି ସଫଳତା ଅର୍ଜନ କରିଛନ୍ତି ବୋଲି କୁହନ୍ତି। ଭବିଷ୍ୟତରେ ଜଣେ ଡାକ୍ତର ହୋଇ ଲୋକମାନଙ୍କ ସେବା କରିବା ପାଇଁ ଆଶା ରଖିଥିବା ଗାୟତ୍ରୀ ଯୁକ୍ତ 2 ବିଜ୍ଞାନରେ ଅଧ୍ୟୟନ କରିବା ପାଇଁ ଆଗ୍ରହ ରଖିଛନ୍ତି। ତାଙ୍କର ଏହି ସଫଳତାର ଶ୍ରେୟ ସେ ନିଜ ପିତା ମାତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିଅନ୍ତି।
ମୋ ନାଁ ହେଉଛି ଗାୟତ୍ରୀ ପାତ୍ର। ମୋ ଅସ୍ତରଙ୍ଗ ବ୍ଲକର କୁଣ୍ଡେଶ୍ୱର ଗ୍ରାମର। 92.5%। ପ୍ରଥମେ ତ ବାପା ମାଆଙ୍କ ଆଶୀର୍ବାଦ ବହୁତ ଥିଲା, ଆଉ ମୋ ପରିବାର ଆଉ ମୋ ସ୍କୁଲ, ଟ୍ୟୁସନ୍, ଗୁରୁମା ଗୁରୁଜୀ ସମସ୍ତେ ମୋତେ ସାହାଯ୍ୟ ସହଯୋଗ କରିଥିଲେ, ବହୁତ ସାହାଯ୍ୟ କରିଥିଲେ। ମୁଁ ମୋ ପରିଶ୍ରମ ପାଇଁକା ବି ମୁଁ 92.5% ସିକ୍ୟୁର କରି ବହୁତ ଖୁସି ଅଛି।
ନିଶ୍ଚିତ ଆଗାମୀ କ'ଣ କରିବେ?
ଆଗାମୀ ତ ଡକ୍ଟର ହେବା ପାଇଁ ଲକ୍ଷ୍ୟ ଅଛି। ସେଥିପାଇଁ +2 ସାଇନ୍ସ ଫାଷ୍ଟ କ୍ଲିୟର କରିକି ଡକ୍ଟର ପାଇଁକା ନିଟ୍ ଏକ୍ଜାମ୍ ଦେଇକି ଡକ୍ଟର ହେବାର ବହୁତ ଇଚ୍ଛା ଅଛି।
ଅଭାବ ପଢ଼ିବା କେତେ କଷ୍ଟ?
ବହୁତ କଷ୍ଟ। ଦଶମ ଭିତରେ ବି ବାପାଙ୍କର ଦେହ ବି ଖରାପ ଥିଲା, ବାପା ଅପରେସନ୍ ବି ହେଇଛନ୍ତି। ତା ଭିତରେ ସେ ଆର୍ଥିକ ଭିତରେ ବି ମୁଁ ପଢ଼ିବାକୁ ଚେଷ୍ଟା କରିଥିଲି ଆଉ ପଢ଼ିଥିଲି ମଧ୍ୟ, ପଢ଼ିକି ଏତିକି ସିକ୍ୟୁର କରିଛି।
ସୁଭଦ୍ରା ପାତ୍ର। ଝିଅ 92% ରଖିଛି। ସବୁ ସାର୍ମାନଙ୍କୁ ମୁଁ ଶ୍ରେୟ ଦେଉଛି। ସାର୍ମାନେ ତାକୁ ଗାଇଡ଼ କରିଥିବାରୁ ସିଏ ବହୁତ ଭଲ ମାର୍କ ରଖିଛି।
ନିଶ୍ଚିତ ଭାବେ ଯେଉଁ ଅଭାବ ପିଲାଙ୍କୁ ପାଠ ପଢ଼ିବା କିପରି କ'ଣ କରିଥିଲେ?
ଅଭାବ ତ ଲାଗି ରହିଛି। ସାର୍ମାନେ ଫିସ୍ ନିଅନ୍ତିନି। ଏ କହନ୍ତି, ତୁ ହେଲା ଆସେ, ଖାଲି ଟ୍ୟୁସନ୍ ହ, ପଇସା ପତ୍ର ତ ଚିନ୍ତା କରନା, ବାପାଙ୍କ ଦେହ ଖରାପ, ଆମେ ପଇସା ପତ୍ର ତୋତେ କହୁନୁ, ତୁ ଖାଲି ଆସ ଟ୍ୟୁସନ୍। ଦୁଇ ବେଳା ଟ୍ୟୁସନ୍ ଯାଏ, ସକାଳ 7ଟାରେ, ସନ୍ଧ୍ୟା 7ଟାରେ ଯାଏ, ଆସେ ରାତି 8:30ରେ ଆସେ ସନ୍ଧ୍ୟାବେଳେ, ସକାଳ ବେଳା 9:30, 9ଟା ଭିତରେ ଆସେ।
କେତେ ଖୁସି ଅଛନ୍ତି?
ବହୁତ ଖୁସି। ଝିଅ ଯେତିକି ହେଲା ମୁଁ ଆଶା ରଖିନଥିଲି, ସେତିକି ତାଠୁ ଅଧିକ ରଖିଛି। ବହୁତ ଖୁସି ଅଛି। ଝିଅ କହୁଛି ଡକ୍ଟର ପଢ଼ିବ ବୋଲି। ଆଉ ଆର୍ଥିକ ଅବସ୍ଥା ଭଲ ନାହିଁ, ସେଥିପାଇଁକା ଆମେ ଟିକେ ଡରୁଛୁ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିବ, ଆମେ ବହୁତ ଖୁସି ହେବୁ।
କୋଣାର୍କରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।